ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜିର ଭିଡ଼ିଓରେ ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି ଦ୍ୱିଘାତ ସମୀକରଣ, ତାର ଆଜି ପାର୍ଟ 1 ଭିଡ଼ିଓ ଏବଂ ଅନ୍ୟ ପାର୍ଟ ଗୁଡ଼ିକ ମଧ୍ୟ ସବୁତିକ ଦେଖିବ, କାହିଁକିନା ଅନ୍ୟ ସବୁତିକ ପାର୍ଟ ଦେଖିଲେ ନିଶ୍ଚିତ ଭାବରେ ତୁମର ଦ୍ୱିଘାତ ସମୀକରଣ ଯାହା ବି କିଛି ଗଣିତ ଆସୁନଥିବ, ତୁମକୁ ନିଶ୍ଚିତ ଭାବରେ ଆସିବ ବା ସବୁତିକ ଗଣିତ ତୁମେ ଭିଡ଼ିଓ ମାଧ୍ୟମରେ ଶିଖିଯିବ। ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମୟରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ତ ଦେଖ, ଏଇ ଯେଉଁ ଚାପ୍ଟରଟା ରହିଛି ଦ୍ୱିଘାତ ସମୀକରଣ, ଏଇ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ। ଆଜି 10ରୁ 15 ମାର୍କର କୋଶ୍ଚିନ୍ ଆସେ ପିଲେ, ଦୁଇଟା ଅନୁଶୀଳନୀ ଅଛି, ତେଣୁକରି ସବୁତିକ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ ଏଇ ଚାପ୍ଟରର। ତ ଦେଖ, ବୁଝିବା ଆଗ ଦ୍ୱିଘାତ ସମୀକରଣ କ'ଣ ବା ଦ୍ୱିଘାତ ସମୀକରଣ ରୂପ କ'ଣ। ତ ଦେଖ, ଦ୍ୱିଘାତ ସମୀକରଣର ସାଧାରଣତଃ ରୂପ ହେଉଛି କ'ଣ ପିଲେ ନା a x square plus b x plus c equal to 0। ପିଲେ, ଏଇ ଯେଉଁ ଲେଖିଛି ଦେଖ, ଏଠି ଘାତ ହେଉଛି ସର୍ବାଧିକ କେତେ ନା 2। ଏଇ ଯେଉଁ ସମୀକରଣର ସର୍ବାଧିକ ଘାତ ହେଉଛି କେତେ? 2। ତେଣୁକରି ଏଇଟା ଗୋଟେ କ'ଣ ନା ଦ୍ୱିଘାତ ସମୀକରଣ ରୂପ। ପିଲେ, ଏଠି ଦେଖ, ଏ, ବି ଆଉ ସି ତିନିଟା ପଦ ଅଛି, ଏକ୍ସ ଏକ୍ସ ଏଟା ଅଛି, ଏ ବି ସି। ପିଲେ ଦେଖ, ଏ ଆଉ ବି ହେଉଛି ଯଥାକ୍ରମେ କ'ଣ ନା ସହଗ। କାହାର ସହଗ? ଏକ୍ସ ସ୍କୋୟାରର ସହଗ ଆଉ ଏକ୍ସ ର ସହଗ। ତାହେଲେ ଏକ୍ସ ସ୍କୋୟାରର ସହଗ କେତେ? ଏ। ଏକ୍ସ ର ସହଗ କେତେ ନା ବି। ଆଉ ସି ହେଉଛି ପିଲା ଏଠି କ'ଣ? ଧ୍ରୁବକ ରାଶି। ସିଟା ହେଉଛି କ'ଣ ଗୋଟେ ଧ୍ରୁବକ ରାଶି। ତାହେଲେ କ'ଣ ହେଲା ନା ଏ ଆଉ ବି ଯଥାକ୍ରମେ ଏକ୍ସ ସ୍କୋୟାର ଆଉ ଏକ୍ସ ର ସହଗ, ସି ହେଉଛି ପିଲେ ଧ୍ରୁବକ ରାଶି। ଠିକ ଅଛି ପିଲେ, ତାପରେ ଆଉ ଗୋଟେ ଇକ୍ୱେସନ ଲେଖୁଛି ଦେଖ, 3x square minus 5x plus 6 equal to 0। ବର୍ତ୍ତମାନ ମୋତେ ତମେ କୁହ, ଏଇ ଯୋଉ ସମୀକରଣରେ ଏ କେତେ, ବି କେତେ, ସି କେତେ? ପ୍ରାୟ ପିଲା, ବହୁତ ବର୍ଷ ପଢ଼େଇଲିଣି, ବହୁତ ଥର ବି ପିଲାଙ୍କୁ ବୁଝାଏ, ପିଲାଙ୍କର ପ୍ରଥମ ଅସୁବିଧା ଯୋଉଟା ହୁଏ ସେଇଟା ହେଉଛି ସମୀକରଣ ଏ ବି ସି କୋଉଟା ସେ ଜାଣିପାରନ୍ତି ନାହିଁ। ବୁଝିପାରୁଛ ନାହିଁ? ତେଣୁକରି ଦେଖ ପିଲା, ଏଠି ଗୋଟେ ସମୀକରଣ ଲାଗିଛି, ଏଇ ସମୀକରଣ ଏ କେତେ, ବି କେତେ, ସି କେତେ କୁହ। ଏଇ ସମୀକରଣ ମାନେ ତମ ପିଲା ଗୋଟେ ଜିନିଷ କହୁଛି ରଫଲି, ଯିଏ ବୁଝୁ ନ ବୁଝୁ ଏଇ ଗୋଟିଏ ମେଥଡ଼ ଜାଣିଦବ, ଏ କେତେ, ବି କେତେ, ସି କେତେ। ଏକ୍ସ ସ୍କୋୟାରକୁ ଛାଡ଼ିଦେଲା ପରେ ଯାହା ରହିଲା ଏକ୍ସ ସେଇ ପଦରେ, ସେଇଟା ହେଉଛି ଏ। ଏକ୍ସ ସ୍କୋୟାରକୁ ବାଦ ଦେଲା ପରେ ଆଉ କେତେ ଅଛି? 3। ତାହେଲେ ଏଠି ଏ କେତେ ପିଲେ ନା 3। ତାପରେ ଏଠି ଦେଖ, ଏଇ ପଦକୁ ଆସ, ଏଇ ପଦରେ ଏକ୍ସ କୁ ବାଦ ଦେଲା ପରେ ଆଉ ଯାହା ରହିଲା ସେଇଟା ହେଉଛି ବି। ତାହେଲେ ବି କେତେ ଏଠି ପିଲେ? -5। ବି କେତେ? -5। ସି କେତେ? ସି ହେଉଛି କେତେ ନା 6। ସି ହେଉଛି କେତେ? 6। ଆଉ ଗୋଟେ ସମୀକରଣ ଲେଖୁଛି, ସେମିତି କହିବାକୁ ଚେଷ୍ଟା କର ପିଲେ। ଇଏ ଯୋଉ ସମୀକରଣ ଅଛି, ଏଇ ସମୀକରଣ ଏ ବି ସି କେତେ କହିବା ପାଇଁ ଚେଷ୍ଟା କର। ସେମିତି ଏକ୍ସ ସ୍କୋୟାର ପଦକୁ ଛାଡ଼ିଦେଲା ପରେ ଯୋଉଟା ରହିଲା ସେଇଟା ହେଉଛି କ'ଣ ପ୍ରଥମ ପଦରେ? ଏ। ତାହେଲେ ଏ ଏଠି କେତେ? 6। ସେମିତି ଏକ୍ସ କୁ ବାଦ ଦେଲା ପରେ ଆଉ କେତେ ରହିଲା ଦେଖ, -8। ତାମାନେ ବି ଏଠି କେତେ ହେଇଗଲା? -8। ସି ପଦ କେତେ ପିଲା ଦେଖ, ସି ପଦ ସେମିତି ଆଉ ଯୋଉ ରେଷ୍ଟ ପାର୍ଟଟା ରହିଲା କେତେ ଅଛି ଏଠି? -3, -3। ତାମାନେ ତମେ ବର୍ତ୍ତମାନ ଶିଖି ଜାଣିଯିବନି ଯେ ସମୀକରଣ ରୂପ ହେଉଛି କ'ଣ, x square plus b x plus c। ଆଉ ଏକ୍ସ ପଦ ସହିତ ଯୋଉଟା ଗୁଣନ ହେଇକି ଥିବ ସେଇଟା ହେଉଛି ଏ, ଆଉ ଏକ୍ସ ମାନେ ଏକ୍ସ ପଦ ସହିତ ଯୋଉଟା ଗୁଣା ହେଇକି ଥିବ ସେଇଟା ହେଉଛି ବି, ଆଉ ସି ହେଉଛି ପିଲା କ'ଣ? ଧ୍ରୁବକ ରାଶି। ତାପରେ ଦେଖ ପିଲେ, ଗୋଟେ ସମୀକରଣକୁ ଯିବା। ସେ ସମୀକରଣକୁ ତମେ ପୂର୍ବ ଅଧ୍ୟାୟରେ କେମିତି ସମାଧାନ କରୁଥିଲ, ଦିଟାକ ମୂଳ ପାଉଥିଲ। ଏଠି ଘାତ ଯେହେତୁ ଦୁଇ ଘାତ ଅଛି, ଆର ସମାଧାନ ଦୁଇଟି ବାହାରିବ। ଆର ସମାଧାନ କ'ଣ ବାହାରିବ? ଏକ୍ସ ର ଦୁଇଟି ମୂଲ୍ୟ ସମାଧାନରେ ବାହାରିବ। ତେଣୁକରି ନବମ ଶ୍ରେଣୀରେ କେମିତି କରୁଥିଲ ତାର ଗୋଟେ କରିବା, ତାପରେ ପରେ ପୂର୍ଣ୍ଣବର୍ଗକୁ ଯିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହ, ନିଶ୍ଚିତ ଭାବରେ ଏ ବିଷୟରେ ଯାହା ବି କିଛି ତମ ମନରେ ଶଙ୍କା ଥିବ ସେ ସବୁ ଦୂର ହେଇଯିବ। Square minus 5x plus 6 equal to 0। ପିଲା, ଆକୁ ତମେ ନବମ ଶ୍ରେଣୀରେ ବା ଅଷ୍ଟମ ଶ୍ରେଣୀ ଯେଉଁ ସମାଧାନ କରିଥିଲ, ମିଡିଲ ଫ୍ୟାକ୍ଟରାଇଜେସନ, ମଝି ପଦଟାକୁ ଭାଙ୍ଗିକି ସମୀକରଣଟାକୁ କ'ଣ କରିଥିଲ? ସମାଧାନ କରୁଥିଲ। କିନ୍ତୁ ଏଠି ଯୋଉଟା କରିବ ସେଟା କୋଉଥିରେ କରିବ ନା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ନଚେତ ନାହିଁ ଆମର ଯୋଉ ସୂତ୍ର ଅଛି ଆଲଫା ଆଉ ବିଟା ମୂଳଦ୍ୱୟ ବାହାର କରିବାର, ସେ ଉପାୟରେ କରିବ। ତଥାପି ଆକୁ ଆଗ ମିଡିଲ ଫ୍ୟାକ୍ଟରାଇଜେସନ ଯେଉଁମାନେ ଶିଖିନାହଁ, ଏଇଠି ଶିଖିଯାଅ, କାମରେ ଲାଗିବ। ପିଲାମାନେ ଦେଖ, ଯେତେବେଳେ ଆକୁ ମିଡିଲ ଫ୍ୟାକ୍ଟରାଇଜେସନ କରିବ, ଏ ମଝି ପଦଟାକୁ ଭଙ୍ଗାଯାଏ। କେମିତି ଭାଙ୍ଗିବ ମଝି ପଦଟାକୁ? ଏକ୍ସ ସ୍କୋୟାର ରହିଲା, ମଝି ପଦ ଅଛି -5x। -5x କୁ ଏପରି ଭାଙ୍ଗିବ ଯେପରି ମିଶେଇଲେ ହବ ମଝି ପଦ, ଗୁଣିଲେ ହଉଥିବ, ଏଇ ଦୁଇଟାକୁ ଗୁଣିଲେ ଯେତିକି ହଉଛି, ଗୁଣିଲେ ହଉଥିବ ସେଇ ପଦ। ତାମାନେ -5x କୁ ଆମେ କେମିତି ଭାଙ୍ଗିବା? ଦେଖ ପିଲା, ମୁଁ ଭାଙ୍ଗୁଛି 2x ଆଉ -3x ଭାଙ୍ଗିଲି। -2x -3x ମିଶିଗଲେ କେତେ ହେଇଯିବ? -5x। -2x -3x ଗୁଣିଲେ କେତେ ହେଇଯିବ? 3 ଦୁଗୁଣେ 6, Minus minus plus x square. ଆକୁ ଗୁଣିଲେ ଯେତିକି ହେଉଛି ସେତିକି ହେଉଛି ନା ନାହିଁ? ହେଉଛି। ତାପରେ କେତେ ରହିଲା? Plus 6 equal to 0, plus 6 equal to 0। ପିଲେ ଦେଖ, ଏଇ ଦୁଇଟାରୁ କମନ୍ ନେବ, ଏଇ ଦୁଇଟାରୁ କମନ୍ ନେବ। ତାମାନେ ଏଇ ଦୁଇଟାରୁ କ'ଣ କମନ୍ ଯାଉଛି ଦେଖ। ଏକ୍ସ ସ୍କୋୟାର ଏକ୍ସ କେତେ କମନ୍ ଯିବ? ଏକ୍ସ କମନ୍ ଯିବ। ଆଉ ରହିଲା କେତେ? X minus 2। ସେମିତି ଏଇ ଦୁଇଟାରୁ କମନ୍ କେତେ ଯିବ ନା ମାଇନସ୍ 3। ମାଇନସ୍ 3 କମନ୍ ଗଲେ କ'ଣ ହେବ? ଏଟା ଚିହ୍ନ ଚେଞ୍ଜ କରିବ ପିଲା, ମନେ ପକେଇକି। ବୁଝିପାରିଲ? ତାହେଲେ ଦେଖ, ଦୁଇଟାରେ x minus 2, x minus 2 ଆସିଗଲା। ତାପରେ କ'ଣ କରିବ? ଏଠି ଏକ୍ସ ମାଇନସ୍ 2 ରହିବ। ତାପରେ ଏପଟେ କେତେ ଆସିବ? X minus 3 which equal to 0, which equal to 0। Imply that x minus 2 equal to କ'ଣ ହେଇଯିବ ପିଲେ? 0। X minus 2 equal to କ'ଣ ହେଇଯିବ? 0। ଏବଂ ଆଉ ଗୋଟେ କ'ଣ ବାହାରିବ? X minus 3 equal to 0। X minus 3 equal to କେତେ ବାହାରିବ? 0। ପିଲେ ଦେଖ, ଏଠି x minus 2 equal to 0 ଅଛି। Imply x equal to କେତେ ହେଇଯିବ? 2। X equal to କେତେ ହେଇଯିବ? 2। ମାଇନସଟା ଏପଟକୁ ଆଇଲେ ପ୍ଲସ୍ ହେଇଯିବ। ସେଭଳି ଏପଟେ x equal to କେତେ ବାହାରିବ? 3। ଅତଏବ କ'ଣ ହେଲା ନା ମୂଳଦ୍ୱୟ କେତେ ବାହାରିଲା? ମୂଳଦ୍ୱୟ କେତେ ବାହାରିଲା? 2 ଆଉ 3। ବୁଝିପାରୁଛ ନା ନାହିଁ? ଏ ଉପାୟରେ ତମେ ସମାଧାନ କରୁଥିଲ ଅଷ୍ଟମ ବା ନବମ ଶ୍ରେଣୀରେ। କିନ୍ତୁ ଏଇ ପ୍ରଶ୍ନ ଥିବ, ଦେଇଥିବ ସମାଧାନ କର, କୋଉଥିରେ? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତାମାନେ କ'ଣ କରିବା? ଆ ପର ଷ୍ଟେପ୍ରେ ଆମେ କ'ଣ କରିବା? ପୂର୍ଣ୍ଣବର୍ଗ ଶିଖିବା। ତେଣୁକରି ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରୁହ। ପୂର୍ଣ୍ଣବର୍ଗର ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼େ, ଯେଉଁଟାକି ତମେ ଶିଖିଗଲେ 2 ନମ୍ବର ପ୍ରଶ୍ନରେ ପଡ଼ିଥାଏ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ତାକୁ ତମେ କରିପାରିବ। ଠିକ୍ ଅଛି ପିଲାଏ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାକୁ ଶିଖିବା। ମ୍ୟାଥଟା ସମାଧାନ ହେବ। ଦେଖ, ଏମିତି ଯେତେବେଳେ ଥିବ, ପ୍ରଥମେ ଆଗ ସମାଧାନ ଲେଖିଦେବ। ସମାଧାନ ଲେଖିଲା ପରେ ପ୍ରଶ୍ନଟିକୁ ଆଗ ଲେଖିବ, 6x square plus 11x plus 3 equal to 0। ପିଲେ ଦେଖ, ଗୋଟେ ଜିନିଷ କହୁଛି, ପରୀକ୍ଷାରେ ସେ ହିଁ ଗଣିତ କରିପାରିବ ଯିଏ ଗଣିତରେ ପ୍ରଶ୍ନଟାକୁ ଲେଖି ଆଟଲିଷ୍ଟ ଟ୍ରାଏ କରିବ। ଖାଲି ପ୍ରଶ୍ନକୁ ଦେଖି ପଢ଼ୁଥିବ, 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 ଆସିବ ନାହିଁ ଗଣିତ ପରୀକ୍ଷାରେ। ସେଇ ସହଜ ଜିନିଷ କିନ୍ତୁ ଆସିବ ନାହିଁ। ଆଟଲିଷ୍ଟ ପୂର୍ଣ୍ଣବର୍ଗ ଦେଇଛି ତ ସମାଧାନ ଲେଖିଲ, ଆକୁ ଲେଖିଲ, ତାପରେ କରିବା ପାଇଁ ଚେଷ୍ଟା କରିବ, ନିଶ୍ଚିତ ଭାବରେ ଗଣିତ ହେଇଯିବ। ତ ଦେଖ, ଏଇ ଜାଗାରେ କ'ଣ କରିବ? ଆଗ ଏ କେତେ, ବି କେତେ, ସି କେତେ ଭାବିବ। ତ ଦେଖ, ଏକ୍ସ ସ୍କୋୟାର ସାଙ୍ଗେ ଯୋଉଟା ଗୁଣା ହେଇଛି ସେଇଟା ଏ, ତାହେଲେ ଏ ଏଠି କେତେ? 6। ବି ଏଠି କେତେ? 11। ସି ଏଠି କେତେ? 3। ତାମାନେ ଏ ବି ସି କେତେ ତମେ ଜାଣିପାରୁଛ ସମୀକରଣ। ପିଲା ଦେଖ, ଏ ଜାଗାରେ କ'ଣ କରିବ? ଆଗ ଲେଖିବ ଏଠାରେ 4a, 4a, 4a ମାନେ ଏ ଏଠି କେତେ? 6। 4a ଅର୍ଥାତ୍ କେତେ ଗୁଣା ଯିବ? 6ରେ 4 ଗୁଣ କେତେ ହେଲା? 24। 24 ଦ୍ୱାରା ଗୁଣନ କଲେ ଆମେ ପାଇବା। ତାମାନେ କ'ଣ କହିଲି? ଏଇ ଯୋଉ ସମୀକରଣ ଦେଇଛି, ସେ ସମୀକରଣରେ କେତେ ଗୁଣିବ? 4a। ଏ ଏଠି କେତେ ନା 6। ଏ ଏଠି ଯାହା ଯେତିକି ଥିବ ତା ଦେହରେ 4 ଗୁଣିବ। 4 ଗୁଣିଲେ କେତେ ହେଇଯାଉଛି? 24। କେତେ ହେଇଯାଉଛି? 24। ତାମାନେ ଏଇ ସମୀକରଣ ଟୋଟାଲଟାରେ କେତେ ଗୁଣା ହବ? ସବୁଥିରେ ଏଠି 24 ଗୁଣିବ, ଏଠି 24 ଗୁଣିବ, ଏଠି 24 ଗୁଣିବ। ବୁଝିପାରିଲ? 4a ଗୁଣାଯିବ। ତାମାନେ କ'ଣ କରିବା? ଗୁଣିବା। 24 ଶୋ କେତେ ଦେଖ ପିଲେ, 24କୁ 6ରେ ଗୁଣ, 6 ଚଉ 24, 4 ରଖିନେଲା 2, 6 ଦୁଣେ 12, 2 14, 144। ତାମାନେ ଏଠି କେତେ ହେଇଗଲା? 144 ଏକ୍ସ ସ୍କୋୟାର। ଏଠି ଗୁଣ 11, 11 24 ଗୁଣ, 24ରେ 11 ଗୁଣିଲେ କେତେ ହେଇଯିବ? 24 24 4, 4 2 6, 264। କେତେ ହେଉଛି? 264। 24ରେ 3 ଗୁଣା ହବ, କେତେ ହେଇଯିବ? 72 ଇକ୍ୱାଲ୍ ଟୁ 0। ବୁଝିପାରିଲ ପିଲେ? କ'ଣ କଲି ନା ପ୍ରତି ଯୋଉ ଇକ୍ୱେସନ୍ ଥିଲା, ଇକ୍ୱେସନରେ କେତେ ଗୁଣ ଦେଲି? 4a ଗୁଣ ଦେଲି। ତାମାନେ 4a ଅର୍ଥାତ୍ କେତେ? 24 ଦ୍ୱାରା ଗୁଣନ କରିକି ଏତିକି ଆମେ ପାଇଲେ। ତାପରେ କ'ଣ କରିବା ଦେଖ, ସି ପଦଟାକୁ ସେପଟକୁ ନେଇଯିବା। ସି ପଦଟାକୁ କୋଉ ପଟକୁ ନେଇଯିବା? ସେପଟକୁ ନେଇଯିବା। ନେଇଯାଅ ସେପଟକୁ ସି ପଦଟାକୁ। ବୁଝିପାରିଲ? ସି ପଦଟାକୁ କ'ଣ କଲି? ସେପଟକୁ ନେଇଗଲି। ତା ପରବର୍ତ୍ତୀ ଷ୍ଟେପ୍ରେ ପିଲେ ଦେଖ କ'ଣ କରୁଛି। ଏଇ ଯୋଉ 144 ଏକ୍ସ ଅଛି, ସେଟା କାହାର ସ୍କୋୟାର ପିଲେ? 144 ହେଉଛି 12ର ସ୍କୋୟାର। ଯେଉଁମାନେ ବି ମନେ ରଖିନ ବର୍ତ୍ତମାନ ସୁଦ୍ଧା, ସେମାନେ 25 ପର୍ଯ୍ୟନ୍ତ ଆଟଲିଷ୍ଟ ସବୁତିକ ବର୍ଗ ମନେ ରଖିଦିଅ।
ବୁଝିପାରୁଛ? ଦଶମ ଯାକେ ଯେଉଁମାନେ ମନେ ରଖିନ, ଏବେଠାରୁ 1 ଠାରୁ 25 ପର୍ଯ୍ୟନ୍ତ ସବୁତିକ ବର୍ଗ ମନେ ରଖିଦିଅ, କାମରେ ଆସିବ ଅପ୍ ଟୁ ଲାଇଫ୍ ଟାଇମ୍। ବୁଝିପାରୁଛ ନା ନାହିଁ? ତାହେଲେ 144 କେତେ ହେଲା? 12 ଏକ୍ସର ହୋଲ୍ ସ୍କୋୟାର। ପିଲା ଦେଖ, ଏଇ ପଦଟାକୁ କେମିତି ଭାଙ୍ଗିବ? ଏଇ ପଦଟା ହେଉଛି ଆମର 2ab ପଦ, 2ab ପଦ। ତାମାନେ ଟୁ ଏ କେତେ? ଏ କେତେ ନା ଏଇଠି ତମେ ଯେତିକି ପାଇଛ 12 ଏକ୍ସ। ପିଲା ଦେଖ, ଏଇଠି ଟିକେ ବୁଦ୍ଧି ଖର୍ଚ୍ଚ କରିବ, ଗଣିତ ତମକୁ ସହଜ ଲାଗିବ। ବୁଦ୍ଧି କେମିତି ଖର୍ଚ୍ଚ କରିବ ନା 12 ଦୁଗୁଣା 24, ଏଇଥିରେ 24 ଗୁଣା ହେଇଥିଲା ନା ନାହିଁ? 24 11 ଏକ୍ସରେ ଗୁଣା ହେଇଥିଲା, ଏତିକି ହେଇଥିଲା। ତାର 2 ଗୁଣ 12 ଏକ୍ସ ପଳେଇ ଆଇଲା ପରେ ବିଟା କେତେ ଆସିବ? 11। ବିଟା କେତେ ଆସିବ? 11। ଯିଏ ଟିକେ ବୁଦ୍ଧିମତା ହେଇଥିବ ଏଠି ଜାଣିଦବ। ଦେଖ, 12 ଦୁଗୁଣା 24 ଗୁଣା ହେଇଥିଲା 11 ଏକ୍ସରେ, ତମେ ପାଇଥିଲ 264। ଏଠି 12 ଦୁଗୁଣା 24 ଏକ୍ସ ବାହାରି ଗଲାଣି, ତାମାନେ ଆଉ କେତେ ରହିଗଲା? 11। ଆଉ କେତେ ରହିଗଲା? 11। ତାହେଲେ ବି ପଦ କେତେ ବାହାରିଲା? 11। ବୁଝିପାରିଲ? ଏଇ ପଦଟା ହେଉଛି 2 ବି ପଦ। 2 ଗୁଣନ 12 ଏକ୍ସ କରିଦେଲା ପରେ ବି ପଦ ତମେ ଅଟୋମେଟିକାଲି ପାଇଗଲ କେତେ? 11। ପ୍ରାୟ ସବୁ କେସେସରେ ବି ପଦ ଏଠି ଯାହା ଥାଏ ସେଇଆ ହିଁ ବାହାରେ ଏଇ ଉପାୟରେ କଲେ। ତାମାନେ କ'ଣ ହେଇଗଲା? A square plus 2ab ଏତିକି। ତାମାନେ ଆମର ସୂତ୍ର ଯେଉଁ ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, a square plus b square plus 2ab, ତାକୁ ପାଇବା ପାଇଁ ହେଲେ ଆମର ଏଠି କ'ଣ ନାହିଁ? ବି ସ୍କୋୟାର ପଦଟା ନାହିଁ, ଖାଲି a square plus 2ab ଅଛି। A square plus 2ab ଅଛି। ତାମାନେ କ'ଣ କରିବା? ବି ସ୍କୋୟାର ଏପଟେ ଯୋଗ କରିବି, ମାନେ ଏପଟେ ବି ମଧ୍ୟ ବି ସ୍କୋୟାରଟାକୁ ଯୋଗ କରିବା। କାହିଁକିନା ଗୋଟେ ସମୀକରଣର ଉଭୟ ପାର୍ଶ୍ୱରେ ଯାହା ବି ତମେ ଏପଟେ ଯୋଗ କରିବ, ସେପଟେ ଯୋଗ କରିବ, କିଛି ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ। ତାମାନେ ବି ସ୍କୋୟାର ପଦ ଏପଟେ ବି ଯୋଗ ହବ, ଏପଟେ ମଧ୍ୟ ଯୋଗ ହବ। ଦେଖ ପିଲା, କ'ଣ କରୁଛି? 12 ଏକ୍ସର whole square plus 2 into 12 x into 11 plus 11ର square। ଏପଟ ସେମିତି କେତେ ହେଲା? ମାଇନସ୍ 72 ପ୍ଲସ୍ 11ର ସ୍କୋୟାର। ବୁଝିପାରିଲ ପିଲେ? ସମୀକରଣ ଉଭୟ ପାର୍ଶ୍ୱରେ କ'ଣ କଲି? ଆମର ଯେଉଁ ରହିଛି ଏଇ ବି ପଦଟାକୁ କ'ଣ କରୁଛି? ଯୋଗ କରୁଛି। ଦେଖିଦିଅ, ଏପଟେ 11 ସ୍କୋୟାର କଲି, ଏପଟେ 11 ସ୍କୋୟାର କଲି। ବୁଝିପାରିଲ ପିଲେ? ଏତିକି ଯାଇ ବୁଝିପାରିଲ? ତାପରେ ଏଇ ଉପର ଦିଗ ଲିଭେଇ କରିବା ପାଇଁ ଚେଷ୍ଟା କରୁଛି। ଦେଖ, ତାମାନେ କ'ଣ ହେଇଗଲା ଏଠି? A square plus 2ab plus b square ଯେ ସୂତ୍ର କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ଦେଖ, ଲେଖୁଛି, ଏ କେତେ ନା 12 ଏକ୍ସ, ବି କେତେ ନା 11, ତାର କେତେ? Whole square. ସେପଟେ ପିଲା ଦେଖ କ'ଣ ହେଇଗଲା? ମାଇନସ୍ 72 ପ୍ଲସ୍ 11 ସ୍କୋୟାର ଯେ କେତେ? 121 ବା 121। ବୁଝିପାରିଲ ପିଲେ? ତାହେଲେ 12 x plus 11ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏତିକି। ତାପରେ ଦେଖ, ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବ? ଏଠି ରହିଲା 12 ଏକ୍ସ ପ୍ଲସ୍ 11 ତାର ସ୍କୋୟାର। ଏଟାକୁ ଫେଡ଼। ଫେଡ଼ିଲେ କେତେ ହେଉଛି ଦେଖ। 11 2 ଗଲେ କେତେ? 9। 11 2 ଗଲେ 9। ଏଠି 1 10 ପଳେଇଛି 11। 11 7 ଗଲେ 4। ତାମାନେ କେତେ ହେଇଗଲା? 49। କେତେ ପିଲେ? 49। ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବ ନା 12 ଏକ୍ସ ପ୍ଲସ୍ 11 ଏପଟେ ସ୍କୋୟାର ଅଛି, ଏଇଟାକୁ ମଧ୍ୟ ସ୍କୋୟାର କରିଦେବା। ଏଇଟାକୁ ସ୍କୋୟାର କଲେ କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 7ର ସ୍କୋୟାର। ତାହେଲେ ଉଭୟ ପଟରେ କ'ଣ ହେଇଯିବ? ତାପରେ ସ୍କୋୟାର ସ୍କୋୟାର କଟିଯିବ। ସ୍କୋୟାର ସ୍କୋୟାର କଟିଗଲା ପରେ ଆଉ କ'ଣ ରହିବ? ଏପଟେ ରହିଲା 12 ଏକ୍ସ ପ୍ଲସ୍ 11, ଏପଟେ ରହିଲା plus or minus 7, plus or minus 7। ବୁଝିପାରୁଛ ପିଲେ? କ'ଣ ବାହାରିଲା ଏପଟେ ନା 12 x plus 11 equal to plus or minus 7। ଆକୁ କ'ଣ କରିବ? ଦୁଇଟା ଜିନିଷ ହେଇଯିବ, 12 x plus 11 equal to plus 7 ଏବଂ 12 x plus 11 equal to minus 7। ବୁଝିପାରୁଛ ନା ନାହିଁ? ଏଠି କ'ଣ ହବ ନା ଦୁଇଟା ମୂଲ୍ୟ ବାହାରିବ, 12 x plus 11 equal to plus 7, ଆଉ ଗୋଟେ ବାହାରିବ କ'ଣ? 12 x plus 11 equal to minus 7। ପିଲେ ଦେଖ, ଏଠି ସମାଧାନ କରୁଛି। ପ୍ରଥମଟାକୁ ନେଇ ଆଗ ସମାଧାନ କରିଦେବ। ତାହେଲେ କ'ଣ ଦେଇଛି? 12 x plus 11 equal to plus 7. Imply that 12 x equal to କେତେ ହେଇଯିବ? 7 ପ୍ଲସ୍ 11, ପ୍ଲସ୍ 11ଟା ଉପରକୁ ଆସିଲା, କେତେ ହେଇଗଲା? ମାଇନସ୍ 11। ତାମାନେ 11 7 ଗଲେ କେତେ? 4। ତାହେଲେ 12 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ମାଇନସ୍ 4, ବଡ଼ ସଂଖ୍ୟାର ଚିହ୍ନ ରହିବ। Imply that x equal କେତେ ହେଇଗଲା ନା minus 4 by 12. Imply x equal to କେତେ? ମାଇନସ୍ 3। ମାଇନସ୍ 3 ନୁହଁ ପିଲେ, 1 ବାଇ 3 ହେବ। Minus 1 by 3, minus 1 by 3। ତାହେଲେ ଏକ୍ସର ଗୋଟେ ଭ୍ୟାଲୁ ପାଇଗଲ। ପାଇଲ ନା ପାଇଲନି? ତାପରେ କ'ଣ କରିବ? 12 x plus 11 equal to minus 7. Imply that 12 x equal to କେତେ ହେଇଯିବ? ମାଇନସ୍ 7 ପ୍ଲସ୍ 11ଟା ସେପଟକୁ ଯିବ, କେତେ ହେଇଯିବ? ମାଇନସ୍ 11।
7ରେ 11 ମିଶିଲେ କେତେ? 18। 7ରେ 11 ମିଶିଲେ କେତେ ହେଲା? 18। ଏମିତି 12x equal କେତେ ହେଇଗଲା? ମାଇନସ୍ 18। ଏମିତି ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା ମାଇନସ୍ 18 ଡିଭାଇଡେଡ଼ ବାଇ 12। ଏମିତି ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 6 3 12, 6 ଦୁଗୁଣେ 18, ମାଇନସ୍ 3/2। ତାହେଲେ ଏକ୍ସ ଇକ୍ୱାଲ୍ କେତେ ବାହାରିଲା ନା ମାଇନସ୍ 1/3। ଏଠି ଏକ୍ସ ଇକ୍ୱାଲ୍ କେତେ ବାହାରିଲା ନା ମାଇନସ୍ 3/2। ଅତଏବ ତାପରେ ଲେଖା ହବ ମୂଳଦ୍ୱୟ। କ'ଣ ଲେଖିବ? ଅତଏବ ମୂଳଦ୍ୱୟ ମାଇନସ୍ 1/3 ଓ ମାଇନସ୍ 3/2। ପିଲାମାନେ ଦେଖ, ଏଇ ଯେଉଁ ରହିଲା ପଦ୍ଧତିଟା, ଏଇ ପଦ୍ଧତିଟା ସହଜ ଲାଗେ ପିଲାମାନଙ୍କୁ। ପୂର୍ଣ୍ଣବର୍ଗରେ ପରିଣତ କରିବି ସମାଧାନ କରିବା ଉପାୟରେ ଏଇଟା ହେଉଛି ସହଜ ଉପାୟ। ତେଣୁକରି କମେଣ୍ଟ ସେକ୍ସନରେ ଜଣାଇବ ଯଦି କିଛି ଅସୁବିଧା ରହିଲା ଏବଂ ନେକ୍ସଟ କ୍ଲାସ୍ରେ ଆମର ଯେଉଁ ମୂଳଦ୍ୱୟର ସୂତ୍ର ରହିଛି ସେଇଠୁ ପଢ଼ିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।